ଆଜି ଗୋଟିଏ କୁକୁରକୁ ଅତି ସମ୍ମାନର ସହ ସମାଧି ଦେଇଛନ୍ତି ପରିବାର ଲୋକେ। ସେଦିନ ମାଲିକର ଶବ ଯାଉଥିଲା, ଆଉ ଆଜି ଏଇ ପୋଷା କୁକୁରର ଶବ ଯାଉଛି। ମାଲିକକୁ ଝୁରି ଝୁରି ଆରପାରିକୁ ମାଲିକ ପାଖକୁ ଚାଲିଗଲା କୁକୁର। ଏ ସେହି କୁକୁର, ସେଦିନ ମାଲିକଙ୍କର ଜୀବନ ଚାଲିଗଲା ବୋଲି ପାଖ ଛାଡ଼ିନଥିଲା କୁକୁର। ଆମ୍ବୁଲାନ୍ସ ଭିତରେ ଯେମିତି ମାଲିକ ସହ ଥିଲା, ସେମିତି ମଶାଣି ପର୍ଯ୍ୟନ୍ତ ଗୋଡ଼ାଇ ଯାଇଥିଲା। ପଶୁ ହେଲେ ବି ମାଲିକକୁ ଝୁରି ଝୁରି ଆଜି ଶେଷରେ ମରିଗଲା ଏଇ ପୋଷା କୁକୁରଟି, ଯାର ନାଁ ହେଉଛି ଟମି।
ଆଜିକୁ 7 ବର୍ଷ ହେଇଗଲା ଆମେ ଦେଖି ଆସିଛୁ। ଆଉ ବାବୁଙ୍କର ସେ ଡମି ଯେ ବହୁତ ଗେହ୍ଲା ହେଇଥିଲା। ଆଉ ବାବୁ ଚାଲିଯିବା ପରେ ଡମି ବି ଝୁରି ଝୁରି ଆଜି ଡମି ବି ଚାଲିଗଲା। ଆମକୁ ବହୁତ ଦୁଃଖ ଲାଗୁଛି।
ସେହି ତଳ ଦିନର ଏହି ଭିଡ଼ିଓ ଦେଖିଲେ ଆପଣ ବି ଜାଣିପାରୁଥିବେ କେମିତି ଟମି ମାଲିକ ପ୍ରଭାକରଙ୍କ ସହ ଖେଳୁଥିଲା, ଗୋଟିଏ ମୁହୂର୍ତ୍ତ ବି ତାଙ୍କୁ ଛାଡ଼ୁନଥିଲା। ଆଉ ସେ ଚାଲିଗଲା ପରେ ପାଗଳ ପରି ତାଙ୍କୁ ବାରମ୍ବାର ଉଠାଉଥିଲା, ଆମ୍ବୁଲାନ୍ସରେ ମେଡିକାଲ ବି ଦୌଡ଼ିଥିଲା। ହେଲେ ଶେଷରେ ମାଲିକ ଆରପାରିକୁ ଚାଲିଗଲେ ବୋଲି ଝୁରି ଝୁରି ଆଜି ମରିଗଲା ଟମି। ଏମିତି କୁକୁର ଯିଏ ସୁଖ ନୁହେଁ ବରଂ ଦୁଃଖରେ ବି ଭାଗିଦାର ହେଉଥିଲା ପରିବାର ସହ। ପୁରା ପରିବାର ଆଜି କାନ୍ଦୁଛି, ଆଉ ସେହି କୁକୁରଟିର ଆଜି ମୃତ୍ୟୁ ଘଟିଛି। ଆଉ ମୃତ୍ୟୁ ଘଟିଲା ପରେ ଆଜି ସମ୍ମାନ ସ୍ୱରୂପ ଶେଷକୃତ୍ୟ କରିଛନ୍ତି ପରିବାର ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ଗ୍ରାମର ସ୍ୱର୍ଗତ ପ୍ରଭାକର ଲେଙ୍କା 7 ବର୍ଷ ପୂର୍ବେ ଟମିକୁ କିଣି ଆଣିଥିଲେ ଘରକୁ। କିନ୍ତୁ ସ୍ୱର୍ଗତ ପ୍ରଭାକର ଲେଙ୍କା ଅକ୍ଟୋବର 2023 ମସିହାରେ ଦେହାନ୍ତ ହେବା ପରେ ମାଲିକଙ୍କୁ ଝୁରି ଝୁରି ଶୁକ୍ରବାର ଦିନ ଶେଷ ନିଶ୍ୱାସ ତ୍ୟାଗ କରିଛି ଟମି। କାନ୍ଦିଥିଲା ପୁରା ସାହି ପଡ଼ିଶା, ଖେଳି ଯାଇଥିଲା ସବୁଆଡ଼େ ଶୋକର ବାତାବରଣ। ସାହି ଲୋକେ ତାକୁ ଶ୍ରଦ୍ଧାରେ ବିଭିନ୍ନ ନାମରେ ଡାକନ୍ତି। କିଏ ତାକୁ ଭୋଳା ତ ଆଉ କିଏ ଟମି ଡାକେ। କୁକୁର ହୋଇ ମଧ୍ୟ ତାକୁ କେହି କୁକୁର ଭଳି ବ୍ୟବହାର କରୁନଥିଲେ। ସମ୍ପର୍କର ସୂତାକ୍ଷରେ ସେ ଯେମିତି ବାନ୍ଧି ହୋଇଯାଇଥିଲା। ସେ ଅଞ୍ଚଳର ସବୁ ପରିବାରର ଲୋକେ ଜଣେ ଜଣେ ଯେମିତି ସଦସ୍ୟ ଥିଲେ। ସେମାନଙ୍କ ଦୁଃଖରେ ସୁଖରେ ଭାଗିଦାର ହେଉଥିଲା ଏ କୁକୁରଟି। ମାଲିକ ସ୍ୱର୍ଗତ ପ୍ରଭାକର ଲେଙ୍କାଙ୍କ ଦେହାନ୍ତ ପରେ ଶ୍ମଶାନରେ ଜଗି ରହୁଥିଲା ଟମି। ଆଉ ଘରେ ଫଟୋକୁ ଦେଖି ସବୁବେଳେ ଯେମିତି କାନ୍ଦୁଥିଲା। ତା ଆଖିରୁ ସବୁବେଳେ ଲୁହ ଧାର ଧାର ହୋଇ ଗଡ଼ି ଯାଉଥିଲା। ହଁ ଆଜ୍ଞା, ଆଜି ସେହି ପୋଷା କୁକୁର ମୃତ୍ୟୁ ପରେ ପରମ୍ପରା ଅନୁଯାୟୀ ଶେଷକୃତ୍ୟ କରାଯାଇଥିଲା। ଗୋଟିଏ ଟ୍ରଲିରେ ତାର ମୃତଦେହକୁ ମଶାଣି ପର୍ଯ୍ୟନ୍ତ ନିଆଯାଇଥିଲା। ଏଥିରେ ସାମିଲ ହୋଇଥିଲା ପୁରା ସାହି। ବାଜା ଧ୍ୱନିରେ ସଜବାଜ ହୋଇଯାଇଥିଲା ଆଉ ପୂର୍ଣ୍ଣ ମର୍ଯ୍ୟାଦାର ସହିତ ମୃତଦେହକୁ ସଂସ୍କାର କରିଥିଲେ ପରିବାର ଲୋକେ। ଲୋକଙ୍କ କହିବା ଅନୁଯାୟୀ ମାଲିକକୁ ଝୁରି ଝୁରି କିଛି ଦିନ ହେବ କୁକୁରଟି ଅସୁସ୍ଥ ହୋଇଯାଇଥିଲା, ଆଉ ଆଜି ତାର ଶେଷରେ ମୃତ୍ୟୁ ଘଟିଥିଲା। ମଣିଷ ମୃତ୍ୟୁରେ ଯେଉଁଭଳି ଭାବେ କ୍ରିୟାକର୍ମ କରାଯାଏ, ସେମିତି ଟମିର ସବୁ କ୍ରିୟାକର୍ମ କରାଯାଇଥିଲା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।